2 ମିନିଟ୍ ପରେ ମୁଁ କାମରୁ ଛୁଟି ହେଇକି ଆସିଛି। ତୁମେ ଜାଣିପାରୁଥିବ ମୁଁ ହୁଲିଆ ଦେଖିକି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚାଲ, ଆମ ବାହାରେ କ'ଣ ଅଛି ଆଗେ ଦେଖିବା। ଦେଖିପାରୁଥିବ, ଆମ ବାହାରଟା ଏମିତି କିଛି ଅଛି। 5:30 ବାଜିଲାଣି, ହେନି ବହୁତ ଜୋର ଖରା ଦେଉଛି। ତ ଦେଖିପାରୁଛ, ବହୁତ ଜୋରରେ ବି ଗରମ କରୁଛି ବୋଲି ମୁଁ ସବୁ ଡ୍ରେସ୍ ପତ୍ର ସବୁ ଖୋଲି ଦେଇଛି। ତ ମୁଁ ଭାବିଛି ଆଗେ ଗାଧେଇ ଆସେ, ତାପରେ ମୁଁ ତୁମକୁ ଆଗକୁ କହୁଛି। ତ ଚାଲ, ଆଗେ ଗାଧେଇ ଆସିବା। ସରି, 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 ଦେଖିପାରୁଥିବେ ବହୁତ ରାତି ହେଇଗଲାଣି। ତ ଏଇଟା ମୁଁ ରାତିରେ କିଛି ପାଇଁ ଭିଡ଼ିଓ ବନେଇନି। ତମକୁ ତ ମୁଁ କହିଥିଲି ରାଇଟ୍ 5ଟା ହେଇଛି, ତ ମୁଁ ଗାଧେଇବାଟା ମୋର 5-10 ମିନିଟ୍ର ଗାଧୁଆ ସରିଯିବ। କ'ଣ ପାଇଁ ରାତି ହେଲା, ଆମେ ଏଇ ଭିଡ଼ିଓରେ ହିଁ ଜାଣିବା। ତ ଚାଲ, ଭିଡ଼ିଓକୁ ଆମେ ଆଗକୁ ବଢ଼େଇ ଦେବା। ଯେତେବେଳେ ମୁଁ ଗାଧେଇ ସାରିଲି, ଠିକ୍ 5-10 ମିନିଟ୍ ଭିତରେ ମୋ କତିକି ଗୋଟେ ଘରୁ କଲ୍ ଆଇଲା। ଯେତେବେଳେ କଲ୍ ଆଇଲା, ମୁଁ ଯେତେବେଳେ ଆମ ଘର ସାଙ୍ଗରେ କଥାବାର୍ତ୍ତା ହେଲି, ମାନେ ମୋ ବାପା ମୋତେ କହିଲା କି ହେଉଛୁ ଛୁଆ, ଆଉ ଗୋଟେ କାଠ ଗୋଟେ ଯିବୁ ଆମେ ଆଣିବା ବୋଲି ଟ୍ରାକ୍ଟରର, ହେଲା କି ନା, ସେଇ କାଠଟା ଭଲ ନୁହେଁ, ଆଉ ମାନେ ପଇସା ପତ୍ର ଆମେ ଦେଇଦେଇଛେ, ଆଉ ମାନେ ତାକୁ ମାଗିଲାକୁ ସେ ଦେଉନାହିଁ। ତ ଛୁଆ, ଆମେ କ'ଣ କରିବା? ଆଉ ଏପଟ ଆମ କାଠ ପତ୍ର କିଛି ନାହିଁ, ହେଲା କି? ବହୁତ ଆମେ ଅସୁବିଧାରେ ଅଛେ। ନିଜେ ହିଁ ଭାଇ କହୁଛି, ମୁଁ ବହୁତ ଅସୁବିଧାରେ ଅଛି, ହେଲା କି? ତୁମେ ଭାବୁଥିବ ନା ମୁଁ ତୁମକୁ ମିଛରେ କହୁଛି। ନା ଭାଇ, ସତ କଥା, ମୁଁ ବହୁତ ନିଜେ ଅସୁବିଧାରେ ଅଛି। ଯେତେବେଳେ ହେଉଛି ମୋ ବାପା ମୋତେ କହିଲେ କି ମୁଁ ବହୁତ ଅସୁବିଧାରେ ଅଛି ବୋଲି, ଆଉ ମାନେ ଗୋଟେ କଥା ଜାଣିଛ ନା, ଯେଉଁଠି ବାପା ଥିବ ସେଇଠି ପୁଅ ବି ଥିବ, ହେଲା କି? ପୁଅ ସଦାବେଳେ ବାପା ପାଇଁ ଯେମିତି ହେଲା ସପୋର୍ଟ କରିବ। ତ ସେଇଟା ଆମେ ମାନେ ବହୁତ କିଛି ବୁଝାବୁଝି କଲା ପରେ, ହେଲା କି, ତାପରେ ହେଉଛି ଯାଇକି ତା ସାଙ୍ଗେ କଥାବାର୍ତ୍ତା ହେଲେ ନା, ଆଉ ଏମିତି ମାନେ କିଛି ପଇସା ଦିଅ ଆଉ କିଛି ପଇସା ରଖିଦିଅ। ତ କିଛି ପଇସା ଦେଲା ଆଉ କିଛି ପଇସା ରଖିଦେଲା, ହେଲା କି? କିଛି ଦେଲାନି, ମାନେ ଗରିବ ପିଲାମାନଙ୍କୁ ତାଙ୍କୁ ଚାହିଁଲାନି। ତ ସେଇଟା ମୁଁ ମାନେ ଏଇ ସେଇଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ରାତି ହେଇଗଲା, ମୋତେ କ୍ଷମା କରିଦେବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ। Bye bye.